ରାଜ୍ୟରେ ଆସନ୍ତାକାଲିଠୁ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ କାଉଣ୍ଟରରେ ମଦ ଉପଲବ୍ଧ ହେବ। ଧାର୍ଯ୍ୟ ମୂଲ୍ୟ ଅନୁସାରେ ମଦ ବିକ୍ରି କରାଯିବ। କାଉଣ୍ଟର ସମ୍ମୁଖରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ଦୋକାନୀ କରିବେ। ଦୋକାନରେ ଅଧିକ କର୍ମଚାରୀଙ୍କୁ ମଧ୍ୟ ଏଥିପାଇଁ ନିୟୋଜନ କରାଯିବ। ଏହା ସହିତ ଦୋକାନରେ ଭିଡ଼କୁ ଏଡ଼ାଇବା ପାଇଁ ଇ ଟୋକନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। osbc.co.inରେ ଲୋକେ ଟୋକନ ବୁକ୍ କରିପାରିବେ। ଏହାପରେ ନିଜ ସ୍ଲଟ୍ ବୁକ୍ କରିବା ପରେ ଏହାକୁ ମୋବାଇଲରେ ଡାଉନଲୋଡ୍ କରି ଦୋକାନରେ ଦେଖାଇ ପାରିବେ। ଏହାପରେ ମଦ କିପରି ମିଳିବ ସେ ନେଇ ଦୋକାନ ବ୍ୟବସ୍ଥା କରିବେ। ବିଦେଶୀ ମଦ ଓ ବିୟର ଦୋକାନ କାଉଣ୍ଟରରେ ମିଳିବ। ଆଜି ଏ ନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ତେବେ ଦୋକାନରେ ମଦ ବିକ୍ରି ବେଳେ ଯେପରି ସାମାଜିକ ଦୂରତା ବଜାୟ ରହେ ସେ ନେଇ ଧ୍ୟାନ ଦେବେ ଦୋକାନୀ। ଏହାସହ ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ଜରୁରୀ। ଯଦି ନିୟମ ଉଲ୍ଲଂଘନ ହେଲେ ହୁଏ ତେବେ ଜିଲ୍ଲାପାଳ ଦୋକାନ ବନ୍ଦ କରିପାରିବେ। ସେହିପରି ପୂର୍ବଭଳି ମଦ ହୋମ୍ ଡେଲିଭରି ମଧ୍ୟ ଚାଲୁ ରହିବ। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଆସନ୍ତାକାଲିଠାରୁ କାଉଣ୍ଟର ଖୋଲିବ, ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଅବକାରୀ ବିଭାଗ। କ'ଣ ସବୁ ଗାଇଡଲାଇନ୍ ରହିଛି, କେଉଁଭଳି ବ୍ୟବସ୍ଥାରେ ଆସନ୍ତାକାଲିଠାରୁ କାଉଣ୍ଟର ଖୋଲିବ?
ଦେଖନ୍ତୁ, କୋଭିଡ-19 ପାଇଁ ସରକାର ମଦ ଉପରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କଟକଣା ଲଗେଇଥିଲେ ଏବଂ ଅନଲାଇନ ବିକ୍ରି କୁ ଗୁରୁତ୍ୱ ଦିଆଯାଇଥିଲା, କାରଣ ଯେହେତୁ ଲୋକଙ୍କର ଭିଡ଼ ହବ, ତେଣୁ ସେଥିପାଇଁ ତାରି ଉପରେ କଟକଣା ରଖାଯାଇଥିଲା। କେବଳ ସେତିକି ନୁହେଁ, ତା ସହିତ କିଛି ପ୍ରାଇଭେଟ ଅର୍ଗାନାଇଜେସନ ତାଙ୍କ ମାଧ୍ୟମରେ ମଧ୍ୟ ଲୋକ ମଦ ମଗାଉଥିଲେ, ଅନଲାଇନରେ ବୁକିଂ ମଧ୍ୟ କରୁଥିଲେ, ଏଭଳି ଚାଲିଥିଲା। ଏବଂ ତା ସହିତ କୋଭିଡ ଟାଇମରେ ଟ୍ୟାକ୍ସ ମଧ୍ୟ ଅଧିକ ଫିକ୍ସ କରାଯାଇଥିଲା, ଇମ୍ପୋଜ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। କୋଭିଡ ଟ୍ୟାକ୍ସ ବାବଦରେ ଅଧିକ ଫି ମଧ୍ୟ ନିଆଯାଇଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଗଭର୍ଣ୍ଣମେଣ୍ଟ ଏଥିରେ ଅନେକ ଗୁଡ଼ିଏ ସୁଧାର ପୁଣି ଆଣିଛନ୍ତି। ଅବକାରୀ ବିଭାଗ ନିଷ୍ପତ୍ତି ନେଇଛନ୍ତି ଏକ ମାନେ ଆସନ୍ତା କାଲି ଠାରୁ 1 ତାରିଖ ଠାରୁ 1/7/2020 ଠାରୁ ସେମାନେ କାଉଣ୍ଟର ସେଲ୍ କରିପାରିବେ ଏବଂ ସମୟ ରଖାଯାଇଛି 7ଟା, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟର ସେଲ୍ କରିପାରିବେ। ଅନସପ୍ ଏବଂ ଅଫସପ୍ ଉଭୟ ଏଟାକୁ କାଉଣ୍ଟର ସେଲ୍ କରିପାରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏବଂ ତା ସହିତ ସବୁଠୁ ବଡ କଥା ହଉଛି ଏମଆରପି ଉପରେ ଅନସପକୁ ମଧ୍ୟ କୁହାଯାଇଛି ସେମାନେ ଏମଆରପି କୁ ମେଣ୍ଟେନ କରିବେ ସେମିତି ଠିକ ଭାବରେ, ଏବଂ ଲୋକ କାଳେ ଅଧିକ ହେବେ ସେଥିପାଇଁ ଇ ଟୋକନର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଟାଇମିଂ ସ୍ଲଟ, ଯିଏମାନେ ଇ ଟିକେଟ କରିବେ ନେବେ ସେମାନଙ୍କୁ ଗୋଟେ ଟାଇମିଂ ସ୍ଲଟ ଦିଆଯିବାର ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅଧିକ ସଂଖ୍ୟାର ଲୋକ ଏଇଟା କାହିଁକି କରାଗଲା କି ପ୍ରଥମେ ଦେଖିବାକୁ ମିଳିଥିଲା କାଳେ ଅଧିକ ସଂଖ୍ୟକ ଲୋକ ହେଇଯିବେ, ତେଣୁ ଏବେ ଅଫସପ୍ ମାଧ୍ୟମରେ ବା ଅନଲାଇନ ମାଧ୍ୟମରେ ଯେତେବେଳେ ଲୋକଙ୍କ ପାଖରେ ମଦ ପହଞ୍ଚି ଗଲାଣି ଏବଂ ମାନେ ଲୋକ କିଣିଲେଣି ଏବଂ ପ୍ରଚୁର ଭାବରେ ଲୋକଙ୍କ ପାଖରେ ଯୋଉମାନେ ଚାହୁଁଛନ୍ତି ତାଙ୍କ ପାଖରେ ପହଞ୍ଚି ସାରିଛି, ତେଣୁ ଏଇ ପୁଣି କାଉଣ୍ଟର ସେଲକୁ ଗୁରୁ ମାନେ ବ୍ୟବସ୍ଥାକୁ ପୁଣି ପୁନର୍ବାର ସେଟାକୁ ଲାଗୁ କରାଯାଇଛି। ଏବଂ କାଳେ କାଉଣ୍ଟର ସେଲରେ କିଛି ଭିଡ଼ ହବ ସେଥିପାଇଁ ବ୍ୟାରିକେଟିଂ ଏବଂ ନା ଯାହା ଯାହା ଷ୍ଟ୍ରିକ୍ଟଲି ପ୍ରୋସିଜର ମେଣ୍ଟେନ କରିବା କଥା ତା ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଆଉ ଗୋଟେ ନିଷ୍ପତ୍ତି ମଧ୍ୟ କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି କି ଯୋଉ ମାନେ ଲାଇସେନ୍ସି ଅଛନ୍ତି ତାଙ୍କର ଲାଇସେନ୍ସି ଫି କୁ ମଧ୍ୟ କେତେ ଗୁଡ଼ିଏ ଲାଇସେନ୍ସି ଫି କୁ ମଧ୍ୟ 2 ମାସ ପାଇଁ ମଧ୍ୟ ମାନେ ୱେଭ୍ ଆଉଟ୍ କରାଯାଇଛି। ଏବଂ ଏନଜିକ୍ୟୁ ଯୋଉଟା ସେମାନେ ନିଅନ୍ତି ସେଟା ତାରି ଉପରେ ମଧ୍ୟ ଯୋଉ ଫି ବାବଦକୁ ମଧ୍ୟ ଏନଜିକ୍ୟୁ ମଧ୍ୟ
ଏବଂ ତମାମ ଗାଇଡଲାଇନ ସହିତ ରାଜ୍ୟ ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶନାମା ଆସିଛି ଅବକାରୀ ବିଭାଗ ତରଫରୁ ଯେ ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ କାଉଣ୍ଟର ଏବଂ କାଉଣ୍ଟରରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମଦ ବିକ୍ରି କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏକେ ପୁରା ଅପଡେଟ୍ ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।